ଆଜ୍ଞା ନମସ୍କାର, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ।
ଆପଣ ଯେଉଁ କଣ୍ଟାପଡ଼ା ସ୍ଥିତ ଆଜି ଯେଉଁ ସାମ୍ବାଦିକମାନଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ପାଞ୍ଚଟି କଥା ଉପସ୍ଥାପନ କରିଛନ୍ତି। ଏ ଯେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ କ'ଣ ଟିକେ କହିବେ?
ମୁଖ୍ୟ କାରଣ ହେଲା, କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ନିଆଳି ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟକାରିଣୀ ବୈଠକକୁ ଯୋଗଦାନ ଏବଂ ଦଳୀୟ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟକୁ ନିଆଳିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏଠି।
ଅସନ୍ତୋଷ କାହା ମଧ୍ୟରେ ପାଇଛି?
ଏଇ ଆମର ଆଶାୟୀଙ୍କ ପ୍ରାର୍ଥୀ, ଆମେ ତ ଜନସାଧାରଣଙ୍କ ଇଏରେ ବି ଆଶା ମାନେ ଇଏ ହେଇଛି।
ସେ କ'ଣ ଏମିତି କହିଲେ ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ସେ ଯେଉଁ କହିଲେ ଯେ ତମକୁ ଦଳରୁ ଆମେ ବାହାର, ବିଶୃଙ୍ଖଳା ଆଶାୟୀ ପ୍ରାର୍ଥୀଙ୍କୁ ଦଳରୁ ବାହାର କରିଦେବୁ। ଆଜ୍ଞା, ଆମେ କହିବା କଥା, ଦେବାଶିଷ ସାମନ୍ତରାୟ ଦଳର କିଏ ସିଏ? ପ୍ରଥମ କୋଶ୍ଚିନ୍। ଦଳର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ, ସିଏ ଯାହାକୁ ଡିସିସନ୍ ଦେବେ, କାହାକୁ ଟିକେଟ୍ ଦେବେ, କାହାକୁ ନ ଦେବେ, ସିଏ ବିଚାର କରିବେ। ସିଏ ଯେଉଁ ଏଠି ଆସିକି ନିଆଳିରେ କହିଲେ ଯେ ଚତୁର୍ଥ ଥର ପାଇଁ ବିଧାୟକ ପ୍ରମୋଦ ମଲ୍ଲିକ ଟିକେଟ୍ ପାଇବେ, ସେଥିପାଇଁ ଆଜି ନିଆଳିରେ ଅସନ୍ତୋଷ ଆଶାୟୀ ପ୍ରାର୍ଥୀମାନଙ୍କର ଏବଂ ଜନସାଧାରଣଙ୍କର ଏବଂ ସରପଞ୍ଚ ନୋମିନିମାନଙ୍କର ବି ଅଶାନ୍ତି ଏଠି ସୃଷ୍ଟି ହେଇଛି। ସେମାନେ କିଏ ଯେ ନିଆଳିରେ କହିବାକୁ, ତାଙ୍କୁ କିଏ କହିଲା, ସାହସ କିଏ ଦେଲା କହିବାକୁ ତାଙ୍କୁ?
ସେ ଜିଲ୍ଲାର ବିଜେଡି ସଭାପତି, ତାଙ୍କର କହିବାର କ୍ଷମତା ନାହିଁ ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ତାଙ୍କର କ୍ଷମତା ନାହିଁ, କାରଣ ଦଳର ସୁପ୍ରିମୋ ଅଛନ୍ତି। ସିଏ କ'ଣ ଦଳଠୁ ସୁପ୍ରିମୋ ନେଇ ପରାମର୍ଶ ନେଇକି ଆସିଥିଲେ? ଆଉ ଯଦି ତାଙ୍କର ସାହସ ଅଛି, ସିଏ ଆସିକି ଆଉ ଥରେ ସଭା କରି କହିଦିଅନ୍ତୁ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସିଏ କହିଛନ୍ତି ଏଠି ପ୍ରମୋଦ ମଲ୍ଲିକ ଟିକେଟ୍ ପାଇବେ ବୋଲି। ଆପଣମାନେ ଜାଣିଥିବେ, 2019 ମସିହାରେ ଆମେ ବି ମଧ୍ୟ ଟିକେଟ୍ ପାଇଁ ଥିଲୁ। ଯେତେବେଳେ ନବୀନ ପଟ୍ଟନାୟକ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଥିଲା, ସେଥିରୁ ଜଣେ ମୁଁ ଯୁବକ ଥିଲି ଆଜ୍ଞା। ଆପଣ ଜାଣିଥିବେ, ସିଏ ଲାଷ୍ଟ ଯାଏଁ ବି ଟିକେଟ୍ ଝୁଲିଲା, ଟିକେଟ୍ ପାଇପାରିଲେନି। ଆଉ କ'ଣ ହେଇଥିଲା ସେ କଥା ଏଇ ଦେବାଶିଷ ସାମନ୍ତରାୟ ଜିଲ୍ଲା ସଭାପତି ମହୋଦୟ ସେ ଜାଣିଛନ୍ତି, କାହିଁକି ହେଇଥିଲା, କ'ଣ କେମିତି କରିଥିଲେ। ସିଏ ପ୍ରମୋଦ ମଲ୍ଲିକଙ୍କଠୁ କିଛି ମାଲ ପାଣି ନେଇକି ସିଏ ଯେଉଁ ଭଳିଆ ଲେଖା ଲେଖିକି ଦେଇଥିଲେ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି ଚେୟାରମାନଙ୍କୁ ଯେ ନିଆଳିରେ ତୃପ୍ତିକି ଯଦି ଟିକେଟ୍ ଦିଆଯାଏ, ତାହେଲେ ଆମେ ଦଳରୁ ବହିଷ୍କାର କରିକି ଆମେ ଏଠି ଦଳରୁ ବାହାରିଯିବୁ ବୋଲି କହିକି ସିଗ୍ନେଚର କରିକି ସେ ଦେଇଥିଲେ ଆଜ୍ଞା। ସେଥିପାଇଁ ହିଁ ଟିକେଟ୍ ଦେଇଥିଲା। ଯେତେବେଳେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବବର୍ଗଙ୍କୁ ସୁଯୋଗ ଦେଉଛନ୍ତି, ଏଠି ଦେବାଶିଷ ସାମନ୍ତରାୟଙ୍କୁ କାହିଁକି ବାଧୁଛି? କ'ଣ ପାଇଁ ତାଙ୍କୁ ବାଧୁଛି? ଆମର ପ୍ରଥମ କୋଶ୍ଚିନ୍। ଆପଣମାନେ ଜାଣିଥିବେ, ଯଦି ଦେବାଶିଷ ସାମନ୍ତରାୟ କଥାକୁ ଯିବା, ତାଙ୍କ ଯଦି ତାଙ୍କ ହିଷ୍ଟ୍ରି ଉପରେ ଯିବା, ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ସେଟା ବିଭିନ୍ନ କନ୍ଦଳ ସୃଷ୍ଟି କରି ଯେଉଁଥିପାଇଁ ଜଗତସିଂହପୁର କି ପାରାଦ୍ୱୀପରେ ଟିକେଟ୍ ପାଇପାରିଲେ ନାହିଁ। ଆପଣମାନେ ଜାଣିଥିବେ, ତାଙ୍କର ନିଜର ସ୍ଥାନ ଠିକ୍ କରିପାରୁନାହାନ୍ତି ସେ ଆଜ୍ଞା। ତାଙ୍କ ନିଜ ଘର, ନିଜ ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ପାରାଦ୍ୱୀପ, ସେ ପାରାଦ୍ୱୀପରେ ଠିଆ ହେଇପାରୁନାହାନ୍ତି। ଆପଣମାନେ ଜାଣିଥିବେ, ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ, ସିଏ କେମିତି ତାଙ୍କୁ କେମିତି ତାଙ୍କ ସାଥିରେ ଲାଗିଥିଲେ, କେମିତି ବିଜୁ ପଟ୍ଟନାୟକ ସେ ହଇରାଣ କରିଥିଲେ, ସବୁ ତାଙ୍କ ପାଖରେ ଅଛି ଖବର, ସମୟ ଜାଣିଛନ୍ତି ଆଜ୍ଞା। ଗଣମାଧ୍ୟମ ପାଖରେ ବି ଖବର ଅଛି। ଯଦି ଏକଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯୋଗୁଁ ଦଳ ବଞ୍ଚି ରହିଛି, ନଚେତ୍ ଏଠାରେ ପଦବୀ ଅନ୍ୟ ଦଳକୁ ଯାଇସାରନ୍ତାନି।
ସିଏ କହିଥିଲେ ଯେ ପ୍ରମୋଦ ମଲ୍ଲିକ ନିଆଳିରେ ସାଂଗଠନିକ ଦାୟିତ୍ୱ ରଖିଛନ୍ତି, ସେ ଟିକେଟ୍ ପାଇ ଚତୁର୍ଥ ଥର ପାଇବେ ଏବଂ ନବୀନ ପଟ୍ଟନାୟକ ଯଦି ତାଙ୍କୁ ଆଶୀର୍ବାଦ କରି ଛିଡ଼ା ହେବେ ଏବଂ ସେ ପାଇବେ, 100% ଜିତିବେ। ଆପଣଙ୍କର ଅସୁବିଧା କ'ଣ? ଯଦି ନବୀନ ପଟ୍ଟନାୟକ ଟିକେଟ୍, ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ଯଦି ଆମେ କହିବା ପ୍ରମୋଦ ମଲ୍ଲିକଙ୍କର ସଂଗଠକ ଅଛି, ସଂଗଠନ ଅଛି ଆଜ୍ଞା, ତାଙ୍କର ନାହିଁ। ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଯେଉଁ ଇଲେକ୍ସନ ହେଲା, ସେତେବେଳେ ତାଙ୍କର 7କୁ 7 ଜିଲ୍ଲା ପରିଷଦ ଜିତିଲେ, କିନ୍ତୁ ସରପଞ୍ଚ ନୋମିନି ଅଧିକାଂଶରେ ଜିତି ପାଇଲେ ନାହିଁ। କଣ୍ଟାପଡ଼ା ବ୍ଲକ ପଞ୍ଚାୟତ ସମିତି ତାଙ୍କ ହାତରୁ ଖସିଗଲା। ଆପଣମାନେ ଜାଣିଥିବେ, 2017 ମସିହାରେ ଏଇ ବିଜୁ ଜନତା ଦଳ ପାଇଁ ଏଇ ପଞ୍ଚାୟତ ସମିତି ଗଠନ କରିବୁ ବୋଲିକି କେତେ ବିଜେପି ସହିତ ମୁଁ ମାଡ଼ ଖାଇ କେତେ କେସ୍ କୁସାକୁ ଯାଇଥିଲା। ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ଯେଉଁ ଭଳିଆ ଯାହା କଲେ, ତାଙ୍କଠୁ ପଇସା ପତ୍ର ପକେଇକି ତାଙ୍କ କେସ୍ଟାକୁ ଡ୍ରପ୍ କରିକି ରଖିଲେ ସିଏ। କିନ୍ତୁ ଆଜ୍ଞା, ଆମେ ଏପର୍ଯ୍ୟନ୍ତ କେସ୍ ଲଢ଼ିଥିଲୁ ଆଜ୍ଞା।
ଆପଣ ଭବିଷ୍ୟତ କ'ଣ ନିଆଳି ଯେତେବେଳେ ତୃତୀୟ ଥର?
ଆପଣ ଦେଖନ୍ତୁ, ମୁଁ ଏତିକି କହୁଛି, ଯେତେବେଳେ 2019 ମସିହାରେ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଥିଲା, ସେତେବେଳେ ଆମେ ବାଦ ପଡ଼ିଥିଲୁ। ସେଥି ମଧ୍ୟ ଦଳ ପାଇଁ ଆମେ ଦଳକୁ ସମ୍ମାନ ଦେଇ ଆମେ ସ୍ୱାଧୀନ ଭାବେ ଲଢ଼ି ନଥିଲୁ। କିନ୍ତୁ ଆଜି ଆପଣଙ୍କ ଗଣମାଧ୍ୟମରେ ଜଣାଇ ଦେଉଛି, ଯଦି ଏଥର ଆମ ଯୁବବର୍ଗକୁ ବଞ୍ଚିତ କରାଯାଏ, ତାହେଲେ ମୁଁ ସ୍ୱାଧୀନ ଭାବେ ଲଢ଼ିବି ଆଉ ନିଶ୍ଚିତ ଏ ଜନସାଧାରଣଙ୍କ ପାଖରେ ମୁଁ ଭୋଟ ଭିକ୍ଷା କରିବି ଆଉ ନବୀନ ବାବୁଙ୍କ ଆଶୀର୍ବାଦ ନେଇକି ଏଠି ଲଢ଼ିବି। କାରଣ ଆପଣମାନେ ଜାଣିଥିବେ, 1992 ମସିହାରେ ଯେତେବେଳେ କଂଗ୍ରେସର ଶାସନ ଭାର ଚାଲୁଥିଲା, ସେତେବେଳେ ଯାହାକି ରମେଶ ଚନ୍ଦ୍ର ବେହେରା ବଟପାଟସନପୁର ଗ୍ରାମ ପଞ୍ଚାୟତରୁ ଏକମାତ୍ର ସରପଞ୍ଚ ହେଇକି ଯାଇଥିଲେ। ଆଉ ଗୋଟେ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ 1997 ମସିହା ଯେତେବେଳେ ଚକ୍ର ଚିହ୍ନ ପ୍ରଥମ କରି ସ୍ଥାପନ କରାଗଲା, ସେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା। ସେତେବେଳେ ସମସ୍ତଙ୍କର ପରାଜୟ ହୋଇଥିଲା ବେଳେ ରମେଶ ଚନ୍ଦ୍ର ବେହେରାଙ୍କର ଚକ୍ର ଚିହ୍ନରେ ହିଁ ବିଜୟ ଲାଭ କରିଥିଲେ। ଇଏ ହେଉଛି ବିଜୁ ଜନତା ଦଳ ସେତେବେଳେ ନଥିଲା, ଜନତା ଦଳ ଥିଲା। ବିଜୁବାବୁଙ୍କ ଆଶୀର୍ବାଦ, ଜନତା ଦଳଙ୍କ ଆଶୀର୍ବାଦ, କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଆଶୀର୍ବାଦ ଥିଲା, ସେଥିପାଇଁ ବାପା ଆମର ବିଜୟ ଲାଭ କରିଥିଲେ।
ଆଉ କ'ଣ ପଚାରିବେ? ଜନତା ଯୋଉ ବିଜେଡି ମୁଖ୍ୟତଃ ଏଠି
ଆମେ ଏତିକି ମନେ ପକାଇ ଦେବାକୁ ଚାହୁଁଛୁ, ନେତାଙ୍କ ହାତରେ ଆଜ୍ଞା ଭୋଟ ନାହିଁ, ଏଠି କର୍ମୀଙ୍କ ହାତରେ ଭୋଟ ଥିଲା। ଯଦି ସେ ତାଙ୍କ ସଂଗଠନ ଥିଲା, ତାହେଲେ କଣ୍ଟାପଡ଼ା ବ୍ଲକର ପଞ୍ଚାୟତ ସମିତି ସେ କାହିଁ ନେଇପାରିଲା ନାହିଁ? ଆଉ 2017 ମସିହାରେ କାହା ପାଇଁ ହେଇଥିଲା? ମୁଁ କହିବି ନାହିଁ ଆଜ୍ଞା, ଏଗୁଡ଼ା ସମସ୍ତଙ୍କ ପାଖରେ ଖବର ଅଛି କାହା ପାଇଁ ପଞ୍ଚାୟତ ସମିତି ଗଠନ କରାଯାଇଥିଲା। କାହିଁ 2022ରେ ତ ନେଇପାରିଲେ ନାହିଁ? ଯେତେବେଳେ ଆମକୁ ସିଏ, ଆପଣମାନେ ଜାଣିଥିବେ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଶବ୍ଦ ଯାଇଥିଲା, ଏଇ ନିଆଳିବାସୀକି କହିଥିଲେ ସାଲିଆ ସାହିରୁ ଭଡ଼ା ଆଣିକି ଆସିଥିଲା। ସାଲିଆ ସାହି ନା ଏ ନିଆଳି ନିର୍ବାଚନ ମଣ୍ଡଳୀ ବୋଲି କ'ଣ ଲୋକ ଏଠି ତାଙ୍କୁ ଦେଖେଇଦେଲେ ଯେ ପଞ୍ଚାୟତ ସମିତି ପଞ୍ଚାୟତ ଇଲେକ୍ସନରେ ନିଆଳି ପରିସ୍ଥିତି ଆପଣମାନେ ଜାଣିଥିବେ ସେଇଆ। ବାରଙ୍ଗ ତ ସେ ନେଇପାରିଲେ ନାହିଁ। ଯେଉଁ 2019 ମସିହାରେ ସେ ଯେଉଁ ଡିବେଟ୍ରେ ଭାଗ ନେଇକି ମୋ ସହିତ କହିଥିଲେ, ମୁଁ ତିନି ତିନିଟା ପଞ୍ଚାୟତ ସମିତି ନେଇଛି ଆଜ୍ଞା, ଏଥର ତ କହିପାରିବେ ନାହିଁ, ଏଥର ତ ସେ କହିପାରିବେ ନାହିଁ।
ଆପଣମାନେ ଯେଉଁମାନେ ଅଛନ୍ତି
କହିବା କଥା, ପ୍ରମୋଦ ମଲ୍ଲିକ ଛାଡ଼ିକି ଯେଉଁମାନେ ଆଶାୟୀ ଅଛନ୍ତି, ଯାହାକୁ ଦିଆଯିବ ଆମେ ତାଙ୍କୁ ସମର୍ଥନ କରିବୁ।
ପ୍ରମୋଦ ବାବୁ ଛିଡ଼ା ହେଲେ?
ନା ଆଜ୍ଞା, ଅସୁବିଧା କ'ଣ ହେଉଛି, ନିଆଳିର ବିକାଶ ହେଇପାରୁନି ଆଜ୍ଞା। 15 ବର୍ଷର ବିଧାୟକ ଦିନେ ଏଇ ଅଞ୍ଚଳ ପାଇଁ ଦିନେ ବିଧାନସଭାର କଥା ଉଠେଇ ପାରିଲେ ନାହିଁ। ଯଦି 146ଟା ନିର୍ବାଚନ ମଣ୍ଡଳୀ ବିକାଶ ଧାରାରେ ଆଗେଇ ଯାଉଛି, ନିଆଳି କାହିଁକି ପଛରେ ଅଛି ଆଜ୍ଞା? ଆମର ପ୍ରଥମ କୋଶ୍ଚିନ୍ ବିଧାୟକଙ୍କୁ ପଚରାଯିବ।